ଦ୍ୱିତୀୟରେ ଆମେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ କାଲି ରାତି 10ଟାରୁ ଲାଇନ୍ ବନ୍ଦ, ଏତେବେଳେ ହେଇଗଲାଣି, ଦିନ 10ଟା ପାଖାପାଖି ହେଇଗଲାଣି। ଆମେ ପାଣି ନାହିଁ କି ଇଏ ନାହିଁ। ଆଉ ଏବଂ ତା ପାରିପାର୍ଶ୍ୱିକ ଯେତିକିଟା ଦୋକାନ ସବୁ ଅଛି, ତାଙ୍କ ଉପରେ ଯୋଉ କାନ୍ଥ ଭଙ୍ଗା ହେଲା, ଭାଙ୍ଗିକି ସବୁ ପଡ଼ିଛି, ଯୋଉ କ୍ଷୟକ୍ଷତି ହେଲା, ତାର ଆକଳନ କିଏ କରିବ? ବାକି ଆମେ କମିଟି ଆମର ଡିସାଇଡ୍ କରିଛି, ନେକ୍ସଟ ଗୋଟେ ପ୍ରେସ୍ ମିଟ୍ କରିବ। ଆଉ ଯେହେତୁ ଏ ରାସ୍ତା କଡ଼ କଡ଼େ ଯେତେ ମଲ୍ ଗୁଡ଼ା ହଉଛି, ତାର ଇଏ ନାହିଁ, ପାର୍କିଂ ନାହିଁ କି ତାଙ୍କର ଗୋଟେ ପ୍ରପର ପ୍ଲାନିଂ ନାହିଁ। ତା ସହିତ ଏଟାକୁ କେମିତି ଏତେ ଇଏ ଆରାମରେ ତାଙ୍କୁ ଦିଆଯାଉଛି, ଆଲାଉ କରାଯାଉଛି ଯେ ମଲ୍ ହଉ, ଇଏ ହଉ, ଏସବୁ ଜିନିଷ ଦିଆଯାଉଛି। ଯଦି ଏ ମୁଣ୍ଡରୁ ସାଆନ୍ତରାପୁର ମୁଣ୍ଡରୁ ଯଦି ଇଏ ଆପଣଙ୍କର ଦୟା ଛକ ପର୍ଯ୍ୟନ୍ତ ସବୁ ଜାଗାରେ ଯଦି ଏମିତିଆ ମଲ୍, ଏବେ ତାକୁ ଦେଖି ଗୁଡ଼ାଏ ଗୁଡ଼ାଏ ବଡ଼ ବଡ଼ ମଲ୍ ଦେଖନ୍ତୁ। ସେଠି ଗୋଟେ ଆପଣ ଆଉ ଗୋଟେ ଦେଖିବେ, ଶିଶୁପାଳ ଛକ ପାଖରେ ସେଠି ଗୋଟେ ମଲ୍ ତିଆରି ହେଉଛି, ଅଣ୍ଡର କନଷ୍ଟ୍ରକ୍ଟ। ଇଏ ଗଙ୍ଗୁଆ ପାଖରେ ବି ଗୋଟେ ତିଆରି ହେଉଛି, ପୁରାପୁରି ଏମିତି ଫାଷ୍ଟ ଫାଷ୍ଟ ରହିକିରି ଆରମ୍ଭ ସେଗୁଡ଼ା। ତ ବର୍ତ୍ତମାନ ତାହେଲେ ଆମେ ଦେଖୁଛୁ, ଯଦି ଏଇଟା ମଲ୍ ହେଇଯିବ, ଦି ମାଳ ମାଳ ମଲ୍ ହେଇଯିବ, ପୁଣି କିଏ ତାଙ୍କୁ ଦଉଛି, ଇଏ କରୁଛି, ପରମିଶନ କିଏ ଦଉଛି?